ଖରିଫ ପରେ ରବି ଋତୁରେ ମଣ୍ଡି ସମସ୍ୟା। ଖୋଲା ଆକାଶରେ ଗଦା ହୋଇଛି ଶହ ଶହ ବସ୍ତା ଧାନ। ବର୍ଷାରୁ ବଞ୍ଚିବା ପାଇଁ କିଏ ଧାନ ବସ୍ତାକୁ ଘୋଡ଼ାଇ ରଖିଛି ତ ଆଉ କାହାର ଧାନ ଗଜା ବି ହେଇଗଲାଣି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲାରେ। ଧାନ ଅମଳ ପରେ ଚାଷୀମାନେ ସରକାରୀ ଦରରେ ବିକ୍ରି ପାଇଁ ମଣ୍ଡିକୁ ଆଣିଥିଲେ। ହେଲେ ମୌସୁମୀ ବର୍ଷା ସହ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଏଫ୍ଏକ୍ୟୁ ମାନ ଦର୍ଶାଇ ଚାଷୀଙ୍କଠାରୁ ମିଲର୍ସ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି।
ଦେଖୁନ୍ ଆଜ୍ଞା, ଆମେ 8 ଦିନ 10 ଦିନ ହେଲାନ ଧାନ ଆଣିକରି ପକେଇଛୁ। ବର୍ଷା ହଉଛେ, ବର୍ଷାରୁ ଭିଜି କରି ଧାନ ଗଜା ଆସିଯାଉଛେ ବୋଲେ ସେଥିର୍ଲାଗି ଆମେ ତାର୍ମାନେ ସେ ଧାନ ବି ବିକି ନାଇଁ ପାର୍ବାର୍। ଆର୍ ଯିଏ ପଇସା ଦଉଛେ ସେ ତାକରଟା ଧାନ ନଉଛନ୍, ଆର୍ ବାକିଟା ମାନେ ଆମେ ପଇସା ପତ୍ର ତ ଧରିକରି ଆସ୍ବାର୍ ନାଇଁ। ଧାନ ଥି ତ ଆମର ସବୁ ସାହା ଭରସା। ଧାନ ବିକିଲେ ତ ଆମେ ପଇସା କେନୁ ପାଇମୁ? ଆର୍ ସେଥିର୍ଲାଗି ଆମର୍ ଧାନଟା ଜାମ୍ କରି ରଖିଦଉଛନ୍।
ଆଜକୁ ବର୍ଷା ହଉଛେ ବହୁତ, ତଲାଡ଼ୁ ଧାନ ବି ଗଜା ଦେଇଦେଲାନ 3 କେଜି 4 କେଜି। ସେଟା ତୋର ଭିଜିଲେ କଟବାର ରାସ୍ତା ବନଉଛନ୍ ଆଉ।